ଜଗନ୍ନାଥ, ରାଧେ ରାଧେ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ welcome. And ଇଏ ଥିଲା ରାଧାଷ୍ଟମୀ ଦିନର ଗୋଟେ ଛୋଟ ଲଙ୍ଗ ଭିଡ଼ିଓ। ଫାର୍ଷ୍ଟ ମୁଁ ଠାକୁରଙ୍କ ଡ୍ରେସ୍ ଟିକେ ଡେକୋରେଟ୍ କରୁଥିଲି। ଆଣ୍ଡ ଏଇ ଯେଉଁ ଖାଇବାଟା ଆପଣ ଦେଖିଲେ, ତ ସେଇଟା ମୋତେ ଆଣ୍ଟି ଦେଇଥିଲେ, କାରଣ ଆମର ଏଇଠୁ ପଳେଇବାର ଥିଲା କିଛି ଦିନ ଭିତରେ। ତ ସେ ମୋତେ ଖାଇବା ପାଇଁ ତାଙ୍କ ଘରକୁ ଡାକିଥିଲେ। ତ ଦେନ୍ ମୁଁ ଠାକୁରଙ୍କ ଜାଗାକୁ ଟିକେ ନାକୁ ସଜେଇ ଦେଇଥିଲି। ଯେହେତୁ ଆମର ଯିବାର ଥିଲା, ବହୁତ କିଛି ଡେକୋରେଟ୍ କରିପାରିନଥିଲି। ଆଣ୍ଡ ହଁ, ମୁଁ ରାତିରେ ଟିକେ ନାକୁ ମେହେନ୍ଦି ଲଗେଇଥିଲି ଆଣ୍ଡ ସନ୍ଧ୍ୟାବେଳେ ଟିକେ ମାର୍କେଟ ବଗେରା ଯାଇଥିଲି। ଆଣ୍ଡ ବ୍ଲଗ୍ଟି ଛାଡ଼ିଲା ବେଳୁ ବହୁତ ଲେଟ୍ ହେଇଗଲାଣି। ତ ଏଇଟା ଆସିଥିଲା ରାଧାଷ୍ଟମୀ ଦିନ ସକାଳେ। ମୁଁ ଠାକୁରଙ୍କ ପାଇଁ ଯାହା ବି ଖାଇବା ମୋର ବନେଇବାର ଥିଲା ବନଉଥିଲି। ଦେନ୍ ଆଣ୍ଡ ପୂଜା କରିବାର ଥିଲା 12ଟା ଭିତରେ, ଏମିତି ପୂଜା କରିବାର ଥିଲା। ଦେନ୍ ମୁଁ କାକେରା ଟିକେ ବନେଇଥିଲି। ତ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ କମେଣ୍ଟ କରିବେ। ଆଣ୍ଡ ମୁଁ ଏଇଠି ମୋ ଲଡୁ ଗୋପାଳଙ୍କୁ ରାଧାରାଣୀର ରୂପରେ ସଜେଇଥିଲି, ବହୁତ ହି ସୁନ୍ଦର ଦେଖାଯାଉଥିଲେ। ଆଣ୍ଡ ଏଇ ଯେଉଁ ଗୋଲାପ ଫୁଲ ପାଖୁଡ଼ା ଗୁଡ଼ା ଆପଣମାନେ ଦେଖିଲେ, ସେଟା ମୁଁ ମିଶୋରୁ ଅର୍ଡ଼ର କରିଥିଲି, ରିଅଲ୍ ନୁହେଁ। ଆଣ୍ଡ ମୁଁ ମୋ ଲଡୁ ଗୋପାଳଙ୍କୁ ରାଧାରାଣୀ ରୂପରେ ସଜେଇ ସାରିଲା ପରେ ସେ ବହୁତ ହି ସୁନ୍ଦର ଦେଖାଯାଉଥିଲେ, ବହୁତ ସୁନ୍ଦର ଦେଖାଯାଉଥିଲେ। ଆଣ୍ଡ ଏଇଠି ଯାହା ବି ଭୋଗ ଥିଲା ମୁଁ ଭୋଗ ଲଗେଇଥିଲି, ପୂଜା ସବୁ ହେଇଯାଇଥିଲା। ଆଣ୍ଡ ସେଦିନ ବହୁତ ହି ବଢ଼ିଆରେ ଦିନଟି ଯାଇଥିଲା। ଆଣ୍ଡ ଯେହେତୁ ମୋ ପାଖେ ଭିଡ଼ିଓ ଗୁଡ଼ା ଥିଲା, ମୁଁ ଏଡ଼ିଟ୍ କରିପାରିନଥିଲି, ସେଥିପାଇଁ ଭିଡ଼ିଓଟି ଅପଲୋଡ଼ କଲାବେଳକୁ ବହୁତ ଲେଟ୍ ହେଇଯାଇଥିଲା। ତ ଆପଣମାନଙ୍କୁ ମୋ ରାଧାରାଣୀ କେମିତି ଲାଗୁଛନ୍ତି, ମୋ ଲଡୁ ଗୋପାଳ କେମିତି ଲାଗୁଛନ୍ତି, ପ୍ଲିଜ୍ କମେଣ୍ଟ କରିବେ। ଆଣ୍ଡ ଏଇଠି ମୁଁ ଠାକୁରଙ୍କର ପସନ୍ଦର ଭୋଗ ଥିଲା ରାଧାରାଣୀଙ୍କର ରାବିଡ଼ି। ତ ସେମିତି ପୂଜା ବଗେରା ସରିଥିଲା। ଦେନ୍ ମୁଁ ଏଇଠି ମୋ ମେହେନ୍ଦି ଦେଖାଉଥିଲି। ମୋ ମେହେନ୍ଦିର କଲର୍ଟା ବହୁତ ହି ସୁନ୍ଦର ଦେଖାଯାଉଥିଲା। ଆଣ୍ଡ ଏମିତି ଥିଲା ଦିନଟି। ଆଣ୍ଡ ମୋର ଡେକୋରେସନ୍ ଗୁଡ଼ା ବହୁତ ସୁନ୍ଦର ଆଣ୍ଡ ବହୁତ କମ୍ ଡେକୋରେଟ୍ କରିଥିଲି ଆଣ୍ଡ ବହୁତ ସୁନ୍ଦର ଡେକୋରେଟ୍ ହେଇଥିଲା। ଆଣ୍ଡ ମୁଁ ସକାଳେ ମୁଣ୍ଡ ସଫା କରିଥିଲି, ମୋର ହେଇଗଲାଣି 5ଟା 6ଟା ବାଜିବାର ଥିଲା, ତ ମୋ ମୁଣ୍ଡ ଶୁଖିନଥିଲା, ଏତେ କାମ ଥିଲା କହିକି। ଆଣ୍ଡ ଏଇ ଖାଇବା ଗୁଡ଼ା ଆପଣମାନେ ଦେଖୁଛନ୍ତି, ପାଖରେ ଜଣେ ଦିଦି ଦେଇଥିଲେ। ସେ ତାଳରେ ବହୁତ ଗୁଡ଼ିଏ ଆଇଟମ୍ କରିକି ଦେଇଥିଲେ, ବହୁତ ହି ୟମ୍ ଲାଗୁଥିଲା, ବହୁତ ହି ଟେଷ୍ଟି ଥିଲା। ଆଣ୍ଡ ଏଇଟା କ'ଣ ତାଳରେ କ୍ଷୀରି ଟାଇପ୍ର ଗୋଟେ କରିଥିଲେ, ତାଳରେ ପୁରୀ ଆଣ୍ଡ ତାଳ କ୍ଷୀରି ଏମିତି କିଛି ଗୋଟେ କରିଥିଲେ, ବହୁତ ସୁନ୍ଦର ଲାଗୁଥିଲା। ଆଣ୍ଡ ଏଇଠି ଆପଣମାନେ ଦେଖୁଥିବେ, ମୁଁ ଦେଖାଉଥିଲି କି ମୋ ଏସି ବଗେରା ସବୁ ଖୋଲା ସାରିଥିଲା, କାରଣ ଆମର ଏଇଠୁ ଟ୍ରାନ୍ସଫର୍ ହେବାର ଥିଲା, ମାନେ ସାମାନ କିଛି ଯିବା ଆରମ୍ଭ ହେଇଥିଲା। ତ ଏମିତି ଥିଲା। ଆଣ୍ଡ ଏଇ ଭୋଗ ଗୁଡ଼ା ମୁଁ ପାଖରେ ଯିଏ ବି ଅଛନ୍ତି ତାଙ୍କୁ ଦେବା ପାଇଁ ଯାଇଥିଲି, ଯେହେତୁ ସେ ମୋତେ ଭୋଗ ଦେଇଥିଲେ କହିକି। ଆଣ୍ଡ ଏଇଠି ଥିଲା ସେ ଦିଦିଙ୍କର, ମୁଁ ରାଧାରାଣୀଙ୍କୁ ଦେଖିବା ପାଇଁ ଯାଇଥିଲି, ଲଡୁ ଗୋପାଳଙ୍କୁ ଦେଖିବା ପାଇଁ ଯାଇଥିଲି। ତାଙ୍କ ଘରେ ଦେଖିଲା ବେଳକୁ ବହୁତ ଭଲ ଭଲ ପଦ୍ମ ଫୁଲ ଫୁଟିଛି, ମାନେ ତାଙ୍କ ଛାତ ଉପରେ। ଆଣ୍ଡ ମୁଁ ଟିକେ କାଗଜି ଫୁଲ ନେଇକି ଆସିଥିଲି, ବହୁତ ହି ସୁନ୍ଦର ହେଇଥିଲା। ଆଣ୍ଡ ସନ୍ଧ୍ୟା ହେଇଯାଇଥିଲା। ତ ସନ୍ଧ୍ୟାବେଳେ ମୁଁ ଦେଖିଲି କି ମୁଁ ଅଖଣ୍ଡ ଦୀପ ଯେଉଁଟା ଜଳେଇଥିଲି, ସେ ସକାଳୁ ପୁରା ସନ୍ଧ୍ୟା ହେଲାଣି, ବହୁତ ବଢ଼ିଆ ସେ ଜଳୁଥିଲା। ଆଣ୍ଡ ମୁଁ ଏତେ ଜୋରେ ମୋତେ କାଟୁଥିଲା କହିକି ମୁଁ ଶୋଇପଡ଼ିଥିଲି। ଉଠିଲା ବେଳୁ ପୁରା ସନ୍ଧ୍ୟା ହେଇଯାଇଥିଲା। ତ ସନ୍ଧ୍ୟା ଧୂପ ଦେବା ଟାଇମ୍ ହେଇଥିଲା, ତ ସନ୍ଧ୍ୟା ଧୂପ ଦେଇଥିଲି। ଆଣ୍ଡ ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ଟିକେ ଲଙ୍ଗ୍ ପର୍ଯ୍ୟନ୍ତ ଦେଖନ୍ତୁ। ଆଣ୍ଡ ମୁଁ ଆଶା କରୁଛି ଆଜି ମୋ ରାଧାରାଣୀ ଆପଣମାନଙ୍କୁ ବହୁତ ସୁନ୍ଦର ଲାଗୁଥିବେ, ବହୁତ ହି ସୁନ୍ଦର ଲାଗୁଥିବେ। ତ ରାଧାଷ୍ଟମୀର ଦିନଟି କିଛି ମୋର ଏଇ ଟାଇପ୍ର ଥିଲା। ତ ୟା ପରେ ମୁଁ ଟ୍ରାଏ କରିବି ଟିକେ ରେଗୁଲାର ଅପଡ଼େଟ୍ ରହିବା ପାଇଁ ଆଣ୍ଡ କିଛି କିଛି ଭିଡ଼ିଓସ୍ ବଗେରା ଅପଲୋଡ଼ କରିବା ପାଇଁ। ତ ମୁଁ ଏଇଠି ଆପଣମାନଙ୍କୁ ସେୟାର କରୁଛି ମୋ ଲଡୁ ଗୋପାଳଙ୍କର ଇନଷ୍ଟା ଆଇଡି, ଦେନ୍ ଇନଷ୍ଟା ଆଇଡି ଲଡୁ ଗୋପାଳଙ୍କ ଇନଷ୍ଟା ଆଇଡି ପରେ ଏଇଠି ମୁଁ ମୋ ଇନଷ୍ଟା ଆଇଡି ସେୟାର କରୁଛି। ତ ଆପଣମାନେ ପ୍ଲିଜ୍ ମୋ ଆଇଡ଼ିକୁ ଫଲୋ କରିବେ, ଇନଷ୍ଟା ଆଇଡି। ଆଣ୍ଡ ମୁଁ ଲାଷ୍ଟରେ ଆପଣମାନଙ୍କୁ କିଛିଟା ଫଟୋସ୍ ବଗେରା ଆଟାଚ୍ କରିଦେବି। ରାଧାଷ୍ଟମୀର ପରଦିନର କିଛିଟା କ୍ଲିପ୍ ଥିଲା, ତ ମୁଁ ସେଇଟା ଆଡ଼୍ କରିଦେଇଛି। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ କମେଣ୍ଟ କରିବେ। ଆଣ୍ଡ ଆଜି ମୋ ଲଡୁ ଗୋପାଳ, ଯାହାକୁ ମୁଁ ରାଧାରାଣୀ ରୂପ ଦେଇଥିଲି, କେମିତି ଲାଗିଲେ କମେଣ୍ଟ କରିବେ। ଆଣ୍ଡ ଦେଖା ହେବ ଆଉ ଗୋଟେ ଛୋଟ ବ୍ଲଗ୍ରେ। ବାଇ, ରାଧେ ରାଧେ।